ଜଗତର 47ତମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ପୁରୀ ଟାଉନ ହଲ୍ ଠାରେ ଓଡ଼ିଶାର ଏକମାତ୍ର ଚଳଚ୍ଚିତ୍ର ପତ୍ରିକା ଚଳଚ୍ଚିତ୍ର ଜଗତର 47ତମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବରେ ଓଡ଼ିଶାର ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ଓଡ଼ିଶା ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଆଇଏଏସ୍, ନାଲକୋର ବାଣିଜ୍ୟ ନିର୍ଦ୍ଦେଶକ ସଦାଶିବ ସାମନ୍ତରାୟ, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଡକ୍ଟର ଶୁଭେନ୍ଦୁ କୁମାର ମହାନ୍ତି, ପୁରୀର ପୂର୍ବତନ ଜିଲ୍ଲାପାଳ ପଦ୍ମନାଭ ସାମଲ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ପ୍ରମୁଖ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଚଳଚ୍ଚିତ୍ରର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ, କ୍ୟାମେରାମ୍ୟାନ, ଶିଶୁ କଳାକାରମାନଙ୍କୁ ସମ୍ମାନିତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ସ୍ୱାଗତ ସଙ୍ଗୀତ ବୋଲିଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ବ୍ୟତୀତ ବିଭିନ୍ନ ବର୍ଗର ସମାଜସେବୀ, ରାଜନେତା ପ୍ରମୁଖ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା।
ସେ ମହୋଦୟଙ୍କୁ ଆମେ ଆଜି ସମ୍ମାନିତ କରି ଶିଳ୍ପୋଦ୍ୟୋଗୀ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ତା ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଜଣେ ସଫଳ ରାଜନେତା। ବହୁ ଅନୁଷ୍ଠାନରୁ ସେ ସମ୍ବର୍ଦ୍ଧିତ। ତାଙ୍କ କୃତିକୁ ସ୍ୱୀକାର କରି ଚଳଚ୍ଚିତ୍ର ଜଗତ ଆଜି 47ତମ ବାର୍ଷିକ ଉତ୍ସବରେ ତାଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। କରିଛନ୍ତି। ତାପରେ ସେ 12ଟିରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି। କୋଣାର୍କ, ବାଘାଯତୀନ, ଶୁଭମ, ପଞ୍ଚସଖା, ଶରଧାବାଲି, ଶିବାନୀ ଗଣନାଟ୍ୟ, ଇଷ୍ଟର୍ଣ୍ଣ ୟେଲୋ, ପାର୍ବତୀ, ଯାତ୍ରାଶ୍ରୀ, ଧଉଳି ଗଣନାଟ୍ୟ ଇତ୍ୟାଦିରେ ସେ ଅଭିନୟ କରି ଯାତ୍ରା ମହୋତ୍ସବରେ ରାଜ୍ୟ ସରକାରଙ୍କ ଠାରୁ ଶ୍ରେଷ୍ଠ ଯାତ୍ରା ଅଭିନେତା ଭାବେ ମଧ୍ୟ ପୁରସ୍କୃତ।
ଜଗତର ଉତ୍ସବ ପାଳନ କରାଯାଉଛି। ସମସ୍ତେ ଅନେକ କଥା କହି
ବିଶେଷ କରି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ନମସ୍କାର ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଦର୍ଶକବୃନ୍ଦ ଏବଂ କଳାକାର ଜଗତର ସମସ୍ତ ସହକର୍ମୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଶ୍ରୀକ୍ଷେତ୍ର ମାଟିରେ ଏ ଚଳଚ୍ଚିତ୍ର ଜଗତ ଉତ୍ସବ ଆୟୋଜନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଆଦିକନ୍ଦ ବାବୁଙ୍କୁ।
ଦାରୁ ସନ୍ଧାନରେ ଜଙ୍ଗଲରେ କଟେଇବା ସହ ସ୍ୱପ୍ନା ଦାସ ବଳରେ ଦାରୁ ସନ୍ଧାନ ପ୍ରାପ୍ତ ହୋଇଥିଲେ। ପ୍ରଭୁଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ରରେ ତାଙ୍କର ବହୁ ସୁନାମ ଅଛି। ଉଲ୍ଲେଖନୀୟ ସମାଜ ପାଇଁ ବହୁ ଅନୁଷ୍ଠାନରୁ ସେ ସମ୍ବର୍ଦ୍ଧିତ। ସେ ଆମର ପଶ୍ଚିମବଙ୍ଗରେ ମଧ୍ୟ ତାଙ୍କର ବହୁତ ଲୋକପ୍ରିୟତା ଅଛି। ତାଙ୍କ ପରି ଜଣେ ବଳିଷ୍ଠ ପ୍ରତିଭାଧରଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ତାଙ୍କ ପାଇଁ ତାଙ୍କର ହଲିଉଡ ଚିତ୍ର ମେଲୋଡ଼ିରେ ସୁନୀଲ ବାବୁଙ୍କ ନିର୍ଦ୍ଦେଶନାରେ କାମ କରି ସେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପ୍ରଯୋଜକ ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କ ବହୁ ଚର୍ଚ୍ଚିତ କାଲିର ଅତୀତରେ ଅଭିନୟ କରି ପୁରୀର ପାରମ୍ପରିକ ନୃତ୍ୟ ନାଗାରେ ଅଭିନୟ କରି ପାନୋରମାରେ ରେଡ୍ କାର୍ପେଟରେ ଚାଲିବାର ସୌଭାଗ୍ୟ ଲାଭ କରିଛନ୍ତି। ଜଣେ ଯୁବ ସେବାୟତ। 24ଟି ଓଡ଼ିଆ ଚଳଚ୍ଚିତ୍ର, 4ଟି ବଙ୍ଗଳା ଚଳଚ୍ଚିତ୍ର, 3ଟି ଭୋଜପୁରୀ ଚଳଚ୍ଚିତ୍ର ଓ 11ଟି ଓଡ଼ିଆ ସିରିଏଲ, ଟେଲି ଚଳଚ୍ଚିତ୍ର ଇତ୍ୟାଦିରେ ସେ ଅଭିନୟ କରିଛନ୍ତି। ତା ଛଡ଼ା ସେ ଜଣେ ଭଲ ନିର୍ଦ୍ଦେଶକ। ସ୍ୱପ୍ନ ପୁରୁଷ, ରାମଦାସ ତୁମେ ହାରିଗଲ, ଅନ୍ୟ ଦିନ ଅନ୍ୟ ଲୋକ, ନିସ୍ତରଙ୍ଗ ଇତ୍ୟାଦି ନାଟକର ସେ ନିର୍ଦ୍ଦେଶକ। ଏ ନ୍ୟୁ ଗୋଦାର ଚଳଚ୍ଚିତ୍ରରେ ଅଭିନୟ କରି ସେ ତାଙ୍କ ଧନ୍ୟବାଦ। ପରବର୍ତ୍ତୀ ପ୍ରତିଭା ହେଲେ ଶ୍ରୀ ଅନୁପମ ପଟ୍ଟନାୟକ। ପରବର୍ତ୍ତୀ ପ୍ରତିଭା। ହଉ, ଆସ ଆସ ବନ୍ଧୁ, ଆସ ଆସ।
जो इवेंट हो रहा था, चलचित्र के ऊपर, उड़िया चलचित्र के ऊपर ये जो मैगजीन है, उसके बारे में थोड़ा सा बताइएगा।
आज जो चलचित्र जगत, जो उड़िया सिने जर्नल है, इनका 47th ये एनुअल फेस्टिवल चल रहा था। इनमें उड़ीसा फिल्म इंडस्ट्री का ये सबसे पुराना मैगज़ीन है और इसमें से बहुत सारे कैटेगरी में ये अवार्ड दे रहे थे। अभी तो उड़िया इंडस्ट्री में एक रेनेसां के टाइम चल रहा है, जिसे Odia film is taking a new turn and चलचित्र जगत ये पत्रिका बहुत सालों से ये काम करता आ रहा है। अभी ये और भी अच्छा काम करेगा और उड़िया इंडस्ट्री को एक नया बूस्ट देगा और बहुत सारे डिफरेंट अवार्डीज आज अवार्ड लेके गए सब। बहुत सारे खुशियाँ हैं यहाँ पर।
सर, एक और छोटा सा चीज़ जानना चाहूँगा। हाल ही में हमने देखा है कि दमन मूवी से उड़िया इंडस्ट्री जो है, मूवी फिल्म इंडस्ट्री, ये बूस्ट हुआ, इसको एक बूस्ट मिला है, बहुत ज़्यादा एक्टिव हुए हैं सब, सब अलग तरह से सोच रहे हैं। इसको आप, क्योंकि आप इससे जुड़े हुए हैं, आप ही मेन हैं उसमें, आपको कैसा लगता है सर, ये जब देख रहे हैं?
नहीं, दमन तो एक चेंज, नया शुरुआत किया है और बहुत सारे फिल्म भी इस टाइम में तीन चार फिल्म आए हैं। प्रतीक्षा एक आया, एडियू गोदार आया, मेरा भी लास्ट ईयर एक फिल्म आया था, मैंने स्टोरी लिखा था भोक। अभी इस साल भी माया दर्पण नाम का एक फिल्म भी रिलीज़ हुआ है हिंदी में, उड़िया में। ये सब डिफरेंट टाइप का स्टोरीज़ है। वो जो फार्मूला पिक्चर्स चल रहे थे पहले, अभी प्योरली उड़िया ऑथेंटिक स्टोरीज़ को लेके फिल्म बनना शुरू हुआ है और ये आगे एक अच्छा एंड आएगा इसका।
क्या हम उम्मीद करें कि अब आगे और अलग अलग डिफरेंट वेज में हमें कुछ देखने को अलग से मिलेगा?
नहीं, अभी तो एक्सपेरिमेंटेशन जो हुआ है, people have given their support for all these things and हम hope definitely it will go a long way.
ମୁଁ ମନ୍ମଥ ମିଶ୍ର, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ।
ଆଜି ଯେଉଁ ଚଳଚ୍ଚିତ୍ର ସମ୍ମାନ ହେଉଛି, ତା ବିଷୟରେ କ'ଣ କହିବେ?
ଚଳଚ୍ଚିତ୍ର ଜଗତ ଏକ ସର୍ବବୃହତ ଏବଂ ସର୍ବପୁରାତନ ଚଳଚ୍ଚିତ୍ର ମାସିକ ପତ୍ରିକା, ଯାହାକୁ ଦୀର୍ଘ 47 ବର୍ଷ ଧରି ଚଲେଇ ରଖିଛନ୍ତି। ଏଥିପାଇଁ ଶ୍ରେୟ ଦେବି ନିଶ୍ଚିତ ଭାବରେ ଆଦିକନ୍ଦ ଭାଇଙ୍କୁ, ଆଦିକନ୍ଦ ରାଉତ, ଯିଏକି ଏହାକୁ ଚଲେଇ ରଖିଛନ୍ତି। ଆଜି ଯୁଗରେ ମ୍ୟାଗାଜିନ୍ ଚଲେଇବା କେତେ ଯେ କଷ୍ଟସାଧ୍ୟ, ତାହା ସମସ୍ତେ ଅନୁଭବ କରିଛନ୍ତି। ତା ଭିତରେ ସେ ବଜାଇ ରଖିଛନ୍ତି 47 ବର୍ଷ ପର୍ଯ୍ୟନ୍ତ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବରକୁ ଛାପୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି କଳାକାରମାନଙ୍କୁ। ପ୍ରତିବର୍ଷ ବାର୍ଷିକ ଉତ୍ସବ ଅବସରରେ ଅନେକ କଣ୍ଠଶିଳ୍ପୀ, ସଙ୍ଗୀତକାର, ଅଭିନେତା, ଅଭିନେତ୍ରୀ, ସବୁ କ୍ୟାଟେଗୋରୀର ପ୍ରାଇଜ୍ ମଧ୍ୟ, ପୁରସ୍କାର ମଧ୍ୟ ସିଏ ଦିଅନ୍ତି ଚଳଚ୍ଚିତ୍ର ଜଗତ ବାର୍ଷିକ ଉତ୍ସବରେ। ଆଉ ଆଜି ମଧ୍ୟ ଚିରାଚରିତ ପ୍ରଥାରେ, ଆଜି ବଡ଼ କଥା ହେଉଛି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମରେ ଏ କାର୍ଯ୍ୟକ୍ରମ ହେଉଛି, ଆହୁରି ବେଶୀ ଉତ୍ସାହିତ ଲାଗୁଛି।
ମୋବାଇଲ ହେଲାଠୁ ବର୍ତ୍ତମାନ ଚଳଚ୍ଚିତ୍ର ଦବିବାକୁ ବସିଲାଣି, ୟା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଚଳଚ୍ଚିତ୍ର ଚାଲିବ, ମୋବାଇଲ ବାଟରେ ଯିବ, କାରଣ ସମସ୍ତେ କର୍ମ ଜଞ୍ଜାଳମୟ ଦୁନିଆରେ ଅଛନ୍ତି, କିନ୍ତୁ ଚଳଚ୍ଚିତ୍ର ପ୍ରତି ଭଲ ପାଇବା ସମସ୍ତଙ୍କର ରହିଛି। ଆଉ ଏବେ ନିକଟରେ ଚଳଚ୍ଚିତ୍ରର ଯେଉଁ ଥିଲା ଟିକେ ଦୁର୍ଦ୍ଦଶା ସମୟ ଚାଲିଥିଲା, ପୁଣି ଫିଟିଛି। ବର୍ତ୍ତମାନ ଭଲ ଚଳଚ୍ଚିତ୍ର ହେଲେ ସମସ୍ତେ ଦେଖିବେ ଏବଂ ହଲ୍ ମୁହାଁ ହେବେ। ଆମେ ଆଶା କରିବା ଓଡ଼ିଆ ଚଳଚ୍ଚିତ୍ର ତଥା ଜାତୀୟ ସ୍ତରର ଚଳଚ୍ଚିତ୍ର ସବୁ ଭଲ ହେଉ ଏବଂ ଦର୍ଶକମାନେ ସିନେମାକୁ ଯେମିତି ଆଗରୁ ଉପଭୋଗ କରୁଥିଲେ ସେମିତି କରନ୍ତୁ।
ଆଜି ବଢ଼ିଆ ଏ ବଡ଼ ଦିନରେ ଗୋଟେ ଆପଣ ପୁରା ଅନ୍ ବିହାଫ୍ ଅଫ୍ ଚଳଚ୍ଚିତ୍ର ଯେଉଁ ଇଏ ଅଛି, ମାନେ ଆମ ଦର୍ଶକମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ ଆଜ୍ଞା?
ଦର୍ଶକମାନଙ୍କୁ ସନ୍ଦେଶ ଦେବାକୁ ଚାହିଁବି ଯେ ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ। ଆଉ ଯେଉଁ ସମୟ ଆପଣମାନେ ସବୁବେଳେ ଯେଉଁ ଅଭିଯୋଗ କରୁଥିଲେ ଯେ ଗୋଟେ ନକଲ ହେଉଛି, ନକଲ ହେଉଛି, କପି ହେଉଛି ବୋଲି, ବର୍ତ୍ତମାନ ତାଠୁ ଉର୍ଦ୍ଧ୍ୱରେ ଉଠି ନୂଆ ନୂଆ ନିର୍ଦ୍ଦେଶକମାନେ, ନୂଆ ନୂଆ କାହାଣୀକାରମାନେ ବହୁତ ନୂଆ କନସେପ୍ଟର ବର୍ତ୍ତମାନ କାହାଣୀ ତିଆରି କରୁଛନ୍ତି, ଚଳଚ୍ଚିତ୍ର ମାଧ୍ୟମରେ ଆସୁଛି। ଏବଂ ଯେଉଁମାନେ ସବୁ ଅଭିଜ୍ଞ ନିର୍ଦ୍ଦେଶକ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ ପାଖରେ ଯଥେଷ୍ଟ ଭାବରେ ନିଜସ୍ୱ ଶୈଳୀ ଥିଲା, କିନ୍ତୁ ଗୋଟେ ସମୟରେ ପବ୍ଲିକର ଡିମାଣ୍ଡ ଯେଉଁ କଥା, ସେ ପବ୍ଲିକ ଡିମାଣ୍ଡର ବାହାନାରେ ଚଳଚ୍ଚିତ୍ର ବିଭିନ୍ନ ପ୍ରକାରର ହେଉଥିଲା, କପି ବି ହେଉଥିଲା, ମୁଁ ସେଇଟା ସ୍ୱୀକାର କରିବି। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ମୌଳିକତାକୁ ସମସ୍ତେ ଫେରି ଆସିଲେଣି। ଆଉ ଅଭିଜ୍ଞ ନିର୍ଦ୍ଦେଶକ ତଥା ନୂତନ ନିର୍ଦ୍ଦେଶକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିବେ, ଏଇ ଆଶା ମୋର ବିଶ୍ୱାସ ଅଛି।
ଧନ୍ୟବାଦ ଆଜ୍ଞା।
ଯାଯାବର, ସୁନା ସଂସାର, ହିସାବ ନିକାଶ, ସାରଥୀ, ଅନେକ ଓଡ଼ିଆ ଫିଲ୍ମ କରିଛନ୍ତି ତାଙ୍କୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।